ହ୍ୟାଲୋ ଫ୍ରେଣ୍ଡସ୍, ଆଜି ନୂଆ ଭିଡ଼ିଓଟେ ଷ୍ଟାର୍ଟ କରୁଛେ। ଦେଖୁନ୍, ମିଠା ଆଇଟମ୍ ବନଉଛେ। ସେନ କଷ୍ଟାର୍ଡ଼ ପାଉଡ଼ର, ଅଟା ଆଉ ବେସନ ଆଉ ଗୁଡ଼, ଏ ତିନିଟା ଜିନିଷ ୟୁଜ୍ ହେଇଛେ। ଏକ୍ସଟ୍ରା ବାଦାମ ମଞ୍ଜି ଦେଇଛେ। ଦେଖୁନ୍, ଏଇଟା କଢ଼େଇ ଗରମ ହେଇଯାଇଛେ। ଗରମ ହେଲା ପରେ ଘିଅ ଦେଇ ଦେଇଛେ। ମୁଇଁ ଓମଫେଡ଼ ଘିଅ ୟୁଜ୍ କରୁଛେ, ଯିଏ ଦେଶୀ ଘିଅ ବି ୟୁଜ୍ କରିପାରିବେ, ନାଇଁ ତ ତେଲ ଦେବେ ବୋଲେ ବି ଦେବେ, ଭଲ ଲାଗ୍ବା। ତାପରେ ଅଟାକୁ ଦେଇ ଦେଇଛେ, ସମାନ ମାପରେ ଦେବେ। କଷ୍ଟାର୍ଡ଼ ପାଉଡ଼ର ଟିକେ କମ୍ ଦେବେ, ଅଟା ଆଉ ବେସନ ସମାନ ମାପରେ ଦେବେ। ଦେଖୁନ୍, ଏଟା ଲାଲ କରି ଭାଜି ଦେଇଛେ। ଅଟାକେ ପୁରା ମିଶେଇ ମିଶେଇକରି ଭାଜିବେ। ଦେଖୁନ୍, ଗୁଣ୍ଡା ଗୁଣ୍ଡା ଯେମିତି ନାଇଁ ରହିବା, ଏମିତି ଗୋଳା ଗୋଳା ହେଇକରି ଯେମିତି ନାଇଁ ରହିବା। ତାରପରେ ବେସନକେ ମିଶାବେ। ବେସନକୁ ବି ସେ ସମାନ ମାପରେ ଦେଇଛେ। ଏଇଟା କଷ୍ଟାର୍ଡ଼ ପାଉଡ଼ର ଦେଲି। ଦେଖୁନ୍, କେତେ କମ୍ ଦେଇଛେ, ଆଉ ଟିକେ ଦେଲେ ବି ଭଲ୍ ହେଇଥିତା ଟିକେ। ହେତ୍କି କଷ୍ଟାର୍ଡ଼ ପାଉଡ଼ର ବାସ୍ନା ନାଇଁ ଆସ୍ଲା। ମୁଇଁ ଆକ୍ଚୁଆଲି ଅଟା ଆଉ ବେସନର ବାସ୍ନା ନାଇଁ ଆସ୍ବା ବୋଲିକରି କଷ୍ଟାର୍ଡ଼ ପାଉଡ଼ର ଦେଇଥିଲି। କେନ୍ତା ସ୍ମେଲ୍ ଆସ୍ବା କହିକରି ନୂଆ ଭାବରେ ବନେଇଛେ। ଦେଖୁନ୍, ଆପଣମାନେ ବନେଇ ଦେଖିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ରେ କେହି ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ। ଦେଖୁନ୍, ଏଇଟା ମୁଇଁ କଷ୍ଟାର୍ଡ଼ ପାଉଡ଼ରକେ ବି ମିଶେଇ ମିଶେଇକରି ଦଉଛେ। ପୁରା ସମାନ ଭାବରେ ମିଶାବେ। ଦେଖୁନ୍, କେମିତି ଗୁଣ୍ଡା ଗୁଣ୍ଡା ହେଇକରି ରହିଯାଉଛେ। ସମାନ ଭାବରେ ମିଶାବେ, ଯେମିତି ସମାନ ପୁରା ହେବା। ବେସନ ବି ଦେଇଥିଲି, ଦେଖେଇ ନାଇଁ ପାରି ସେଟା। ଦେଖୁନ୍, ଅଟା ଆଉ ବେସନ ଦେଇ, ଅଟା, ବେସନ ଆଉ କଷ୍ଟାର୍ଡ଼ ପାଉଡ଼ର ଅଲରେଡ଼ି ଦେଇ ସାରିଲିନ। ଦେଖୁନ୍, ପୁରା ଲାଲ ତକର ଭାଜିବେ। ଆଞ୍ଚକେ ମିଡ଼ିୟମ୍ କରିକିରି କରିବେ, ହାଇ ନାଇଁ କରିବେ। ତାରପରେ ଦେଖୁନ୍, ମୁଇଁ ଗୁଡ଼ ଦେଉଛେଁ। ଏଇଟା ସେ ଭେଲି ଗୁଡ଼ କୁହାହେସି କି ଆପଣମାନେ ଚାହିଁଲେ ପାଣି ଗୁଡ଼ ଦେଇପାରିବେ, ଚିନି ବି ଦେଇପାରିବେ, ଯାହା ଯେମିତି ମର୍ଜି। ଗୁଡ଼ ଟିକେ ଦେହ ପାଇଁ ହିତକାରୀ, ସେଥିପାଇଁ ମୁଇଁ ଗୁଡ଼ ଦେଇଛେଁ। ଦେଖୁନ୍, ଏଇଟା ଗୁଡ଼ଟା ବି ମିଶେଇ ଦେଉଛେ ମୁଇଁ। ମିଶିଗଲା ପରେ ଦେଖୁନ୍ କେନ୍ତା ଦିଶବା ଯେ ଦେଖୁଛେ ଆପଣଙ୍କୁ, ମିଶେଇ ମିଶେଇକିରି ଦେଖୁଛେ। ଦେଖୁନ୍, ଏଇଟା ପୁରା ମିଶିଗଲାନ। ତାରପରେ ମୁଁ କାଁ କରୁଛେ ଯେ ଦେଖୁନ୍, ଏଟା ଅଲଗେଇ ଦେଲି। ତାପରେ ବାଦାମ ମଞ୍ଜି, ଚାହିଁଲେ କାଜୁ, କିସମିସ୍, ଯାହାକୁ ଯାହା ମର୍ଜି ଦେବେ, ଯାହା ବି ଦେଇପାରିବେ। ମୁଇଁ ଏଇଟା ଖାଲି ବାଦାମ ଦେଉଛେ, ବାଦାମ ମଞ୍ଜି ଦେଉଛେ। ଦେଖୁନ୍, ତେଲ ଫେଲ କିଛି ନାଇଁ ଦେବା, ତେଲ ମୁଟେ ନାଇଁ ଦେବା। ଦେଇକିରି ବାଦାମକେ ଚୋପା ଛଡ଼େଇ ଦେଇଛେ ଆଉ ଟିକେ ହେମଦସ୍ତାରେ ଛେଚି ଦେଇଛେ ଆଉ ତାରପରେ ସେନ ମିଶେଇ ଦେଇଛେ, ବାସ୍ ଏତ୍କି। ତାରପରେ ଘିଅ ଦେଇ ଦେଇକିରି ସବୁଆଡ଼େ ଘାଣ୍ଟି ଦଉଛେ। ଚିନି ଦେବେ ବେଲେ ତାର ମେଲ୍ଟ କରାବା ଟିକେ, ବାକି ଗୁଡ଼ ଦେଇଛେ ଯେହେତୁ ଏଟା ଟିକେ ଭିଡ଼ବାର୍ ଲାଗି ଅସୁବିଧା ହେସି, ସେଥିର୍ଲାଗି ବୋଲିକିରି ମୁଇଁ ସାନି ଦଉଛେ, ଘିଅ ଟିକେ ସାନି ଦଉଛେ। ତାରପରେ ଦେଖୁନ୍, କେମିତି ଗୋଲ ଗୋଲ କରିକିରି ଲଡୁ ବନାମି। ଦେଖୁନ୍, ପୁରା ଭଲ ଭାବରେ ମିଶେଇ ଦେବେ, ଟିକେ ଅଧିକା କରି ଘିଅ ଦେବେ। ଦେଖୁନ୍, କେନ୍ତା ଗୋଲ ଗୋଲ କରି ବନି ଯାଉଛେ ଲଡୁ। ଭଲ କରି ସୁନ୍ଦର ସୁନ୍ଦରଟା ନାହିଁ, ଯାହା ତାଁ କରି ବନେଇଛେ। ଆପଣମାନେ ସୁନ୍ଦର କରି ବନାବେ। ଦେଖୁନ୍, ବନେଇ ସାରିଛେ ମୋର୍ ଲଡୁ। କେତେ ସୁନ୍ଦର କରି ମୁଇଁ ସଜେଇ ବି ଦେଇଛେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। Thank you.